ତୁରୁମୁଙ୍ଗା_ଲାଇଫ_ସେଭର୍ସ_ଗ୍ରୁପ ପକ୍ଷରୁ ଅସହାୟ ପରିବାରକୁ ସହାୟତା। ରକ୍ତଦାନ ତଥା ଛୋଟ ଛୋଟ ସାହାଯ୍ୟ ସହଯୋଗ କରି କେନ୍ଦୁଝର ଅଞ୍ଚଳରେ ଚର୍ଚ୍ଚାକୁ ଆସିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଲାଇଫ ସେଭର୍ସ ଗ୍ରୁପ ପକ୍ଷରୁ ଆଜି ତୁରୁମୁଙ୍ଗା ପଞ୍ଚାୟତ ଅନ୍ତର୍ଗତ ନିନୁହା ଗ୍ରାମର ବିଧବା ତଥା ଭିନ୍ନକ୍ଷମ ବୃଦ୍ଧା ରୁକ୍ମଣୀ ମୁଣ୍ଡାଙ୍କୁ ସହାୟତା ଯୋଗାଇ ଦେଇଛନ୍ତି। ସୂଚନା ମୁତାବକ, ଅନେକ ଦିନ ହେଲା ରୁକ୍ମିଣୀ ମୁଣ୍ଡାଙ୍କ ପୁଅ ଏବଂ ବୋହୂ ରୋଗଗ୍ରସ୍ତ ହୋଇ ଆରପାରିକୁ ଚାଲିଯିବା ପରେ ତିନି ନାତି ନାତୁଣୀଙ୍କୁ ଧରି ଖୁବ୍ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି।
ପଢିବୁ ତ?
ବଡ଼ ନାତୁଣୀ ଏଭଳି ସ୍ଥିତିରେ ମାତ୍ର 14 ବର୍ଷ ବୟସରେ ଘରୁ ଗୋଡ଼ କାଢ଼ି ବାହାରକୁ ଯାଇଛି ଦାଦନ ଖଟିବାକୁ। ମଝିଆ ନାତି ହଷ୍ଟେଲ ରହି ପାଠ ପଢୁଥିବା ବେଳେ ସବା ସାନ ନାତି ଜେଜେମାକୁ ଘରେ ରହି ସହଯୋଗ କରିବା ସହିତ ମା ମୃତ୍ୟୁ ପୂର୍ବରୁ ଚିକିତ୍ସା ପାଇଁ କିଛି ହାତ ଉଧାରିକୁ ସୁଝିବା ପାଇଁ ଗାଁରେ ଲୋକଙ୍କ ଛେଳି ଚରାଉଛି। ଆଉ ଏ ଖବର ପାଇ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ସାହୁଙ୍କ ନେତୃତ୍ୱରେ ଲାଇଫ ସେଭର୍ସ ଗ୍ରୁପର ଆବାହକ ଯୁଧିଷ୍ଠିର ମହାନ୍ତ, ବିଦ୍ୟାଧର ମହାନ୍ତ, ମହିଳା ସଦସ୍ୟ ବବିତା ରାମ, ଚନ୍ଦ୍ରସେନ ମହାନ୍ତ, ସତ୍ୟ ମହାନ୍ତ, ପୁଷ୍ପ ମହାନ୍ତ, ବିଶିଷ୍ଟ ସଦସ୍ୟ ରଘୁନାଥ ମହାନ୍ତ, ଯୋଗେଶ୍ୱର ମହାନ୍ତ ପ୍ରମୁଖ ପହଞ୍ଚି ଅସହାୟ ପରିବାରକୁ ଏକ ମାସର ଚଳିବା ପାଇଁ ଯାବତୀୟ ପ୍ରକାର ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, କମ୍ବଳ ଇତ୍ୟାଦି ଯୋଗାଇ ଦେଇଛନ୍ତି। ଏନେଇ ନିନୁହା ଗ୍ରାମବାସୀ ଲାଇଫ ସେଭର୍ସ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତିନିଟା ପିଲା ଯେଉଁମାନେ ଅଛନ୍ତି କି ତାଙ୍କର ବାପା ମା ବି ନାହାନ୍ତି। ପୁଅ ବହୁତ ଦିନ ମରିସାରିଛନ୍ତି, ତାଙ୍କ ଯିଏ ବୋହୂ ବି ଏବେ ମରିଗଲା ପରେ ମାନେ ପୁରା ଅସହାୟ ହେଇ ପଡ଼ୁଛନ୍ତି। ଆଉ ଆମେ ଏଠି ଆସିକି ଯାହା ଦେଖିଲୁ, ଶୁଣିବାକୁ ପାଇଲୁ, ସେ ବଡ଼ ଝିଅ ଯିଏ, ଯଦିଓ ତାର ବୟସ ହେଇନି, ସେ ତଥାପି ବାହାରକୁ କାମ କରିବା ପାଇଁ ଯାଇଛି ଦାଦନ ଖଟିବାକୁ। ସିଏ ଯାହା କିଛି ପଠେଇଲେ ମାନେ ଏଠି ଚଳୁଛନ୍ତି। ଚାଉଳ 5 କିଲୋ ଲେଖା ମାତ୍ର ପାଉଛନ୍ତି, ଆଉ କିଛି ନାହିଁ। ଗୋଟେ ଛୁଆକୁ ସ୍କୁଲ ଆଡ଼ମିସନ୍ କରାଯାଇଛି। ଆଉ ଗୋଟେ ଛୁଆ ଆମେ ଦେଖୁଛୁ ଯେ ସିଏ ଏଠି ଗାଁରେ ଯେହେତୁ ତାର ମାଆର ଶୁଦ୍ଧିକ୍ରିୟା ପାଇଁ ପଇସା ପତ୍ର ନଥିଲା, ମେଡ଼ିକାଲ ଖର୍ଚ୍ଚ କରିଥିଲେ ଯେଉଁ ପଇସା ପାଇଁ, ସେ ଆଜି ଛେଳି ବଗଳିଆ ହେଇକି ସେ ପଇସା ସୁଝିବା ପାଇଁ ସେ ଛେଳି ବଗଳା କାମ କରୁଛି, ପାଠ ସେ ପଢ଼ୁନି। ବହୁତ ଖରାପ ଲାଗିଲା, ବହୁତ ଦୁଃଖ ଲାଗୁଛି ଏ ଜିନିଷ, ଯେହେତୁ ଏଇଟା କେଉଁଝର ଜିଲ୍ଲାରେ ଏଇଭଳିଆ ଅସହାୟମାନଙ୍କ ସ୍ଥିତି ଦେଖିକି, ବିକଳ ସ୍ଥିତି ବହୁତ ସମୟ ଆମକୁ ଦେଖିବାକୁ ପାଉଛୁ। ଆଉ ତା ଉପରେ କିଛି ସରକାର ପଦକ୍ଷେପ ନେଲେ ବହୁତ ଭଲ ହୁଅନ୍ତା। ମାଉସୀଙ୍କର କେମିତି ଥଇଥାନ ବ୍ୟବସ୍ଥା, ସେ ଛୁଆଙ୍କର ପାଠପଢ଼ା ବ୍ୟବସ୍ଥା ସରକାର କଲେ ବହୁତ ଭଲ ହୁଅନ୍ତା।
ଜୟ ଜୟ କେଉଁଝର।
ଯଦି ଏଇ ଅବହେଳିତ ମାନେ ଦଳିତ ହେଇକରି ଯଦି ନାରୀମାନେ ରହିବେ, ତାହେଲେ ପ୍ରଶାସନ କ'ଣ ଦେଖୁଛି? ପ୍ରଶାସନକୁ ନିହାତି ଦେଖିବା ଦରକାର। ଯଦି ନାରୀର ସମ୍ମାନ ନାହିଁ, ତାହେଲେ ଧରତୀରେ ରହିବାର କୌଣସି ଆବଶ୍ୟକତା ନୁହଁ। ଯଦି ଆମେ ଲୋକଙ୍କୁ ଭୋଟ ଦେଉଛୁ, କେବଳ ଯେ ଏଠି ସରପଞ୍ଚ ଜିତିଛନ୍ତି, ଆସିକି ସରପଞ୍ଚକୁ ଦେଖିବା ଉଚିତ କେଉଁମାନେ କେଉଁ ପରିସ୍ଥିତିରେ ଅଛନ୍ତି। ସେ 5 କେଜି ଚାଉଳରେ ଗୋଟେ ମାସ ଚଳୁଛନ୍ତି। ଚିନ୍ତା କରନ୍ତୁ, ସେ 5 କେଜି ଚାଉଳ କେତେ ଦିନ ଯିବ? ଦୁଇ ଦୁଇଟା ଚାଉଳରେ ଟିକେ ତୋରାଣି ପକେଇ ପକେଇ ସେମାନେ ଖାଇ ଖାଇ ରହୁଛନ୍ତି। ତାଙ୍କର ଅବସ୍ଥା କ'ଣ ହେବ? ଏହାର ଦାୟୀ କିଏ ନେବ? ଯଦି ପ୍ରଶାସନ ଏହାକୁ ଦେଖିକି ଯଦି ନଚେତିବେ, ତାହେଲେ ଆଗକୁ ଷ୍ଟେପ୍ ନିଆଯିବ।
ମ୍ୟାଡ଼ାମ୍, ଏଇ ଯେଉଁ ସରକାର ଡିଣ୍ଡିମ ପିଟୁଛନ୍ତି, ଆଦିବାସୀ କଲ୍ୟାଣ ଯୋଜନା, ଏମିତି ବିଭିନ୍ନ ପ୍ରକାର ଯୋଜନା ରଖିଛନ୍ତି, କିନ୍ତୁ ଆମେ ଏଠି ଯାହା ଦେଖିଲୁ ଆଜି ଆସିକି ସ୍ୱଚକ୍ଷୁରେ ନିଜ ଆଖିରେ ଦେଖିଲୁ ଯେ ତାଙ୍କ ଅବସ୍ଥା କିପରି। ତ ଏଠି ଲାଇଫ୍ ସେଭର୍ସକୁ ତ ନିଶ୍ଚିତ ଭାବେ ଆମେ ଧନ୍ୟବାଦ ଦେବୁ, ତାଙ୍କର ପ୍ରୟାସ ବହୁତ ସୁନ୍ଦର ରହିଥିଲା। ତାପରେ ବି ଆପଣ ପ୍ରଶାସନିକ ଅଧିକାରୀମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ ପ୍ରଶାସନକୁ କହିବାକୁ ଚାହିଁବୁ କି ଏପରି ଦୟନୀୟ ଅବସ୍ଥାରେ ଯଦି ତାଙ୍କୁ ସେମାନଙ୍କୁ ଦେଖେଇବାକୁ ନିହାତି ଦରକାର। ଲୋକ ଯେତେବେଳେ ଭୋଟ ଦରକାର, ସେତେବେଳେ ଗୋଟେ ଗୋଟେ ଗଳି, ଗୋଟେ ଘର ଯେମିତି ନ ଛାଡ଼ନ୍ତି, ପୁରା ପଶି ପଶି ବର୍ଷା ଗଳି କନ୍ଦି ନାଳ ନର୍ଦ୍ଦମା ଡେଇଁକିରି ଭୋଟ ପାଇବା ପାଇଁ ଯାଉଛନ୍ତି। ସେମିତି ଯେମିତି ଯାଉଛନ୍ତି, ସେମିତି ଆସିକି ଟିକେ ଦେଖନ୍ତୁ ତାଙ୍କ ଦୟନୀୟ ଅବସ୍ଥା କେମିତି ଅଛି। ସେମାନେ ଆଗକୁ ସତର୍କ ହୁଅନ୍ତୁ କି ଆଜି ଆମର ଭାରତ ମାତାଙ୍କର ଭିତରେ ରହିଥିବା ଲୋକମାନେ କେତେ ଦୟନୀୟ ଅବସ୍ଥାରେ ଅଛନ୍ତି। ତେଣୁ ଯଦି ତାଙ୍କୁ ଆମେ ଭଗବାନ ଭଳିଆ ତାଙ୍କୁ ଭୋଟ ଦେଇକି ଆଗକୁ ଆଣିଛୁ, ତାଙ୍କୁ ଏଇମାନଙ୍କର ଗୋଟେ ଗୋଟେ ଭୋଟ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଭୋଟର ମୂଲ୍ୟ ସେମାନେ ବୁଝନ୍ତୁ ଆଉ ଏଭଳି ଲୋକଙ୍କୁ ଆଣି ଆସିକି ସାହାଯ୍ୟ କରନ୍ତୁ। ତାହେଲେ ଆମର ତାଙ୍କର ଯେଉଁ ଭୋଟର ଦେଇକିରି ଜିତେଇଛନ୍ତି, ତାର ସୁଫଳ ଭଗବାନ ତାଙ୍କୁ ଆହୁରି ଉପରକୁ ଆଗକୁ ବଢ଼େଇବେ।
ଧନ୍ୟବାଦ।